ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଇଗ୍ନୋ ବିଏଡ୍ ଏଣ୍ଟ୍ରାନ୍ସ 2023। ଆପଣମାନେ ଜାଣିଥିବେ, ଇଗ୍ନୋ ବିଏଡ୍ର ଆପ୍ଲିକେସନ୍ ଫର୍ମ ଆସିସାରିଛି। ବର୍ତ୍ତମାନ ଆପଣମାନଙ୍କର ଜଲ୍ଦି ଆସିଯାଇଛି ଏଇଥର। ତ ତାର ଆପ୍ଲାଏ ଅଲରେଡ଼ି ଚାଲିଛି, ଏବେ ବି ଆପଣମାନଙ୍କର କଣ୍ଟିନ୍ୟୁ ହେଉଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଜାନୁଆରୀ 8 2023, ଜାନୁଆରୀ 8ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଣ୍ଟ୍ରାନ୍ସର ସିଲାବସ୍ କ'ଣ ରହିବ, ଏକ୍ଜାମ୍ର ଷ୍ଟ୍ରକ୍ଚର, ପ୍ୟାଟର୍ନ, ଏକ୍ଜାମ୍ କେମିତି କ'ଣ ହେବ, ମାଇନସ୍ ମାର୍କ ଅଛି ନାହିଁ, ଡିଟେଲ୍ସ କେତେ ମାର୍କର ହେବ, ସେ ବିଷୟରେ ସବୁକିଛି ଡିସ୍କସନ୍ କରିବା। ପ୍ରିପାରେସନ୍ ପ୍ଲାନିଂ କ'ଣ ରହିବ, କେମିତି ଆପଣମାନେ କ୍ରାକ୍ କରିପାରିବେ, ସେଫ୍ ମାର୍କ କେତେ କେତେ ମାର୍କ ରଖିଲେ ଆପଣମାନେ ଯେଉଁଟାକି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେବେ ବା କଟ୍ ଅଫ୍ରେ ଆପଣମାନେ ଆସିଯିବେ ନା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ବର୍ତ୍ତମାନ ଆପଣମାନଙ୍କର ଓଟିଇଟି ପାଇଁ କ୍ଲାସ୍ ଚାଲିଛି, ଆପଣମାନେ ଓଟିଇଟି କ୍ଲାସ୍ ଗୁଡ଼ିକ କରିପାରିବେ। ଆଉ ବହୁତ ଜଲ୍ଦି ଆପଣମାନଙ୍କର ଜେଟିର ମଧ୍ୟ କ୍ଲାସ୍ ଯେଉଁଟାକି ଷ୍ଟାର୍ଟ ହେଇଯାଉଛି, କାହିଁକିନା ଜେଟି ବି ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ତା ସହିତ କେଭିଏସ୍ର ମଧ୍ୟ କ୍ଲାସ୍ ହେବ। ସେ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟରେ ପାଇବେ, କୌଣସି ପେଡ୍ କୋର୍ସ ଆପଣମାନଙ୍କ ପାଇଁ ନୁହଁ। ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ହେଉଛି, ଟେଲିଗ୍ରାମରେ ତାର ଲିଙ୍କ୍ ପାଇଯିବେ। ଆଉ ଇଗ୍ନୋ ବିଏଡ଼୍ର ଡିଟେଲ୍ସ ମେଟେରିଆଲ କ୍ଲାସ୍ ତ ଆପଣମାନଙ୍କର ହେବନି, ତଥାପି ଆପଣମାନେ ରିଜନିଂ ଆଉ ମ୍ୟାଥମେଟିକ୍ସ କ୍ଲାସ୍ ଆପଣମାନେ ପାଇପାରିବେ, ବୁଝିପାରିଲେ? ଆଉ ତା ସହିତ ଜେନେରାଲ ଆୱାରନେସ୍ର କିଛି କିଛି କ୍ଲାସ୍ ପାଇବେ। ଆଉ ଇଗ୍ନୋ ବିଏଡ଼୍ର ଯାହା କିଛି ମେଟେରିଆଲ, ସେ ଆପଣମାନଙ୍କ ରିଜନିଂ ହଉ, ଇଏ ହଉ, ଯାହା ବି ହଉ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହଉ, ଯାହା ରେଲିଭାଣ୍ଟ ଡକୁମେଣ୍ଟ ବା ଯାହା କିଛି ଆପଣମାନଙ୍କର ଇନଫର୍ମେସନ୍, ସବୁକିଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନେ ପାଇପାରିବେ। ଯାହା କିଛି ପ୍ରୋବ୍ଲେମ୍ ବି ଆପଣମାନେ ସେଠି ସର୍ଟ ଆଉଟ୍ କରିପାରିବେ। ତ କଥା ରହିଲା ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଟିକେ ଟାଇମ୍ ଦେବେ, 10 ମିନିଟ୍ ମାତ୍ର। 10 ମିନିଟ୍ ଭିତରେ ଆପଣମାନଙ୍କର ସବୁକିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, ବର୍ତ୍ତମାନ ଆପଣମାନଙ୍କର ଆପ୍ଲାଏ ଚାଲିଛି। ଆପଣମାନେ ଜାଣିଥିବେ, 20 ନଭେମ୍ବରରୁ ଆପଣମାନଙ୍କର ଆପ୍ଲାଏ ହେଲାଣି। ଆପଣମାନଙ୍କର 20 ନଭେମ୍ବର ଆଭେଲେବୁଲ୍ ହେଇଛି, 21 ନଭେମ୍ବର ଆପ୍ଲାଏ ହେଇଛି, ଆଉ 20 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ଯେଉଁମାନେ ଆପ୍ଲାଏ କରିନାହାନ୍ତି ନା, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ପେମେଣ୍ଟରେ ପ୍ରୋବ୍ଲେମ୍ ହେଉଛି। ତ ଲାଷ୍ଟ ଡେଟ୍ ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରିନେଇଥିବେ, ପେମେଣ୍ଟରେ ପ୍ରୋବ୍ଲେମ୍ ହେଲେ ବି, ହଁ, ଯାହାର ବି ପେମେଣ୍ଟରେ ପ୍ରୋବ୍ଲେମ୍ ହେଉଛି, ଆକାଉଣ୍ଟରୁ ପଇସା କଟିଯାଇଛି, ଆପଣମାନଙ୍କର କନଫର୍ମେସନ୍ ହେଇନି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାଙ୍କ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣମାନଙ୍କୁ ଏମିତି ଟ୍ରିକ୍ସ ବତାଯିବ ଯେଉଁଟାକି ଆପଣମାନଙ୍କର ସର୍ଟ ଆଉଟ୍ ମଧ୍ୟ ହେଇଯିବ, କିଛି ବି ଡରିବାର ନାହିଁ। ତ ଯାହାର କି ପ୍ରୋବ୍ଲେମ୍ ହେଉଛି, ସେଇଟା ନିହାତି ଜଣାଇବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ଯାଇ କଣ୍ଟାକ୍ଟ କରିପାରିବେ। ନେକ୍ସଟ କଥା ହେଲା, ଏକ୍ଜାମ୍ ଡେଟ୍ ଆପଣମାନଙ୍କର 8 ଜାନୁଆରୀ ଅଛି, ଯେଉଁଟାକି 8 ଜାନୁଆରୀ 2023ରେ ଆପଣମାନଙ୍କର ଏକ୍ଜାମ୍ ଅଛି ସଣ୍ଡେରେ। ଆପଣମାନେ ଜାଣିଥିବେ, ସଣ୍ଡେ ଦିନ ଏକ୍ଜାମ୍ ଅଛି। ତ ସେଥିପାଇଁ ଆପଣମାନେ ଜୋରଦାର ପ୍ରିପାରେସନ୍ କରିଥିବେ। ଯଦି ବି କରିନାହାନ୍ତି, ବର୍ତ୍ତମାନ ବି ଆପଣମାନଙ୍କର 27 ଦିନ ଅଛି, ଆଉ ଏ 27 ଦିନ କାଫି କ୍ଲିୟର କରିବା ପାଇଁ, ବୁଝିଗଲା? ଆପଣମାନଙ୍କୁ ପ୍ରିପାରେସନ୍ ଭିଡ଼ିଓ ଡିଟେଲ୍ସ ମୁଁ ଜଣାଇଦେବି। ନେକ୍ସଟ କଥା ହେଲା ସିଲାବସ୍ କଥା। ତ ସିଲାବସ୍ କଥା ଡିସ୍କସନ୍ କରିବା ଆଗରୁ ମୁଁ ଆପଣଙ୍କୁ ଏକ୍ଜାମ୍ ପ୍ୟାଟର୍ନ କଥା କହି ରଖୁଛି। ଏକ୍ଜାମ୍ ଆପଣମାନଙ୍କର ଅଫଲାଇନ୍ ହେବ, ଅନଲାଇନ୍ ନୁହଁ। ଏକ୍ଜାମ୍ ଅଫଲାଇନ୍ ହେବ, ଏକ୍ଜାମ୍ ଓଏମ୍ଆର୍ରେ ହେବ, ବୁଝିପାରିଲେ? ତ ଏକ୍ଜାମ୍ ଓଏମ୍ଆର୍ରେ ହେବ ଆଉ 100 ମାର୍କର ଏକ୍ଜାମ୍ ହେବ। କେତେ ମିନିଟ୍ ହେବ ନା ଆପଣମାନଙ୍କୁ 2 ଘଣ୍ଟା ଦିଆଯିବ। 100 ମାର୍କକୁ 2 ଘଣ୍ଟା ଆପଣମାନଙ୍କୁ ଟାଇମ୍ ଦିଆଯିବ, ମାନେ 120 ମିନିଟ୍। 2 ଘଣ୍ଟା ଭିତରେ ଆପଣମାନେ 100 ମାର୍କ କରିବେ। ତ 100 ମାର୍କ କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ କ'ଣ ଆସିବ ବି ସେଇଟା ମୁଁ କହି ରଖୁଛି। ଆପଣମାନଙ୍କର ଇଂଲିଶରୁ ଆସିବ 10ଟି କ୍ୱେଶ୍ଚନ୍, 10 ମାର୍କ, ଯେଉଁଟାକି ପେସେଜ୍ ରହିବ। ରିଜନିଂରୁ 20ଟି କ୍ୱେଶ୍ଚନ୍, 20 ମାର୍କ ଆସିବ। ଏଜୁକେସନାଲ ଜେନେରାଲ ଆୱାରନେସ୍ରୁ 25ଟି କ୍ୱେଶ୍ଚନ୍, 25 ମାର୍କ ଆସିବ। ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆପଣମାନଙ୍କର 25 ମାର୍କ ଆସିବ। ଆଉ ଗୋଟେ ଏଇଟା ଯେଉଁ ଅପସନ୍, ଏଇଟା ଆପଣମାନେ ସବଜେକ୍ଟ ଚୁଜ୍ କରିବେ, ଯେଉଁଠିକି 20 କ୍ୱେଶ୍ଚନ୍ ଆସିବ। ୟା ଭିତରେ ଆପଣମାନେ ଆଇଦର ମ୍ୟାଥ୍ କରିପାରନ୍ତି, ନହେଲେ ଆପଣମାନଙ୍କର ସୋସିଆଲ ସାଇନ୍ସ କରିପାରନ୍ତି, ନହେଲେ ଆପଣ ସାଇନ୍ସ କରିପାରନ୍ତି, ନହେଲେ ଆପଣମାନେ ହିନ୍ଦୀ କରିପାରନ୍ତି। ଯେକୌଣସି ଗୋଟିଏ କଲେ ଆପଣମାନଙ୍କର ଚଳିବ। ସେ ସାଇନ୍ସ ପିଲା ଯଦି ସୋସିଆଲ ସାଇନ୍ସ କରୁଛି ବି ଚଳିବ, ସିଏ ଆର୍ଟ୍ସ ପିଲା ଯଦି ମ୍ୟାଥମେଟିକ୍ସ କରୁଛି ବି ଚଳିବ। ଏଇ ସବଜେକ୍ଟଟା ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯେକୌଣସି ସବଜେକ୍ଟ ଆପଣମାନେ ଚୁଜ୍ କରିବେ, ସେଇଟାକୁ କରିବେ। ଆଉ କଥା ରହିଲା, ଯେଉଁ ସବଜେକ୍ଟଟା ଚୁଜ୍ କରିବେ ନା, ଏକ୍ଜାମ୍ ହଲ୍ରେ ହିଁ ସେଇ ସବଜେକ୍ଟଟା ପୁରା କରିବେ, ବୁଝିଲା? ନୁହେଁ ଯେ ଆପଣମାନେ ସୋସିଆଲ ଷ୍ଟଡି ଗୋଟେ 25ଟା କି ସରି 10ଟା କରିଦେଲେ, ମ୍ୟାଥ୍ 10ଟା କରିଦେବେ, ସେମିତି ହେଲେ ଆପଣମାନଙ୍କର କ୍ୟାନସଲ୍ ହେବ। ତ ଯଦି କରିବେ, ମ୍ୟାଥ୍କୁ ପୁରା କରିବେ, ଯଦି କରିବେ, ସୋସିଆଲ ଷ୍ଟଡିକୁ ପୁରା କରିବେ, ବୁଝିଲା? ତ ଏତିକି ରହିଲା। ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା କହିଦେଲି, ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଇଂଲିଶରେ ଆପଣମାନଙ୍କର ଗୋଟିଏ ହିଁ ପେସେଜ ଆସିବ। ସେ ପ୍ୟାସେଜରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ସେ ପ୍ୟାସେଜରେ ଆପଣମାନେ କିଛି ବେସିକ୍ ଗ୍ରାମାର ଥିବ, କିଛି ତ ଡାଇରେକ୍ଟ ପ୍ୟାସେଜରୁ ଆସିଥିବ, ସିନୋନିମ୍ ଆଣ୍ଟୋନିମ୍ ବି ଆସିଥାଇପାରେ। ଆଉ ଆପଣମାନଙ୍କର ରିଡ଼ିଂ ସେଠି ପଢ଼ିକି କରିବା ପାଇଁ ଆସିବ, ଇଡ଼ିୟମ୍ ଫ୍ରେଜେସ୍ ବି ଆପଣମାନଙ୍କର ସେଇ ପ୍ୟାସେଜରୁ ହିଁ କ୍ୱେଶ୍ଚନ୍ ଆସିବ, 10ଟି କ୍ୱେଶ୍ଚନ୍।
ଆଉ ପ୍ୟାସେଜଟା ଆରଥର ଟିକେ କମ୍ପ୍ଲିକେଟେଡ୍ ପଡ଼ିଥିଲା, ଯେଉଁଟାକି ପ୍ରିଭିୟସ୍ରେ। ତ ପ୍ୟାସେଜ୍ ପାଇଁ ଆପଣମାନେ ଟିକେ ପ୍ରିପେୟାର ହେଇକି ଯିବେ। 2-3 ବର୍ଷର ପ୍ୟାସେଜ୍ ଆପଣମାନେ ନିହାତି ପ୍ରାକ୍ଟିସ୍ କରିକି ଯିବେ। ନେକ୍ସଟ ହେଲା ଆପଣମାନଙ୍କର ଲଜିକାଲ ଆନାଲିଟିକାଲ, ଯେଉଁଟାକି ଆପଣମାନଙ୍କର ରିଜନିଂ ଆସୁଛି। ସେଥିରେ ଆଲଫା ନ୍ୟୁମେରିକ୍ ସିରିଜ୍ ଆସିବ, ଆନାଲୋଜି ଆସିବ, କ୍ଲାସିଫିକେସନ୍ ଆସୁଛି, କୋଡ଼ିଂ ଡିକୋଡ଼ିଂ ବି ଆସୁଛି। ତା ସହିତ ଆପଣମାନଙ୍କର କ୍ୟାଲେଣ୍ଡର ଆସୁଛି, ନନ୍ ଭର୍ବାଲ ବି ମଧ୍ୟ ଆସୁଛି, ନମ୍ବର ସିରିଜ୍ ଆସୁଛି, ବ୍ଲଡ୍ ରିଲେସନ୍ ଆସୁଛି, ଆଉ ଆପଣମାନଙ୍କର ଲଜିକାଲ ରିଜନିଂ, ଯେଉଁଟାକି ସିଲୋଗିଜିମ୍, ସବୁ ବିଷୟରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଛି। ସ୍ପେଶାଲି କହିବାକୁ ଗଲେ ରିଜନିଂର କମ୍ପ୍ଲିଟ୍ ଚାପ୍ଟର ଆପଣମାନଙ୍କର ଆସୁଛି। ସବୁ କିଛି ବିଷୟରୁ ପଢ଼ିବା ପାଇଁ ପଡ଼ିବ। କେମିତି କ'ଣ ପଢ଼ିବେ, ମୁଁ ସେଇଟା ବି ଜଣେଇବି ଆଜି ଭିଡ଼ିଓରେ। ନେକ୍ସଟ ହେଲା ଜେନେରାଲ ଆୱାରନେସ୍ରେ ଆପଣମାନଙ୍କର ଜିଓଗ୍ରାଫି ଆସୁଛି, ସୋସିଆଲ ସାଇନ୍ସ, କରେଣ୍ଟ ଆଫେୟାର କିଛି ଆସୁଛି, ହିଷ୍ଟ୍ରି ଆସୁଛି, ପଲିଟିକାଲ ସାଇନ୍ସ ଆସୁଛି। ତ ଜେନେରାଲ ଆୱାରନେସ୍ର ଆପଣ ହିଣ୍ଟସଟା ନା କେଉଁଠୁ ପାଇବେ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍। ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖୁଛନ୍ତି ନା, ସେଇଠୁ ହିଁ ଆପଣମାନେ ହିଣ୍ଟସ୍ ପାଇବେ ଜେନେରାଲ ଆୱାରନେସ୍ କେଉଁ ଟାଇପ୍ର କ୍ୱେଶ୍ଚେନ୍ ଆସୁଛି। ନେକ୍ସଟ ହେଲା ଟିଚିଂ ଆପ୍ଟିଚ୍ୟୁଡ୍। ଏଗୁଡ଼ା ଆପଣମାନଙ୍କର ଡିଏଲ୍ଇଡ୍ ଯେଉଁ ବୁକ୍ ଥିଲା, ସେ ଡିଏଲ୍ଇଡ୍ ବୁକ୍ରୁ ହିଁ ଡାଇରେକ୍ଟ ପକାଉଛି। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ ତ? ଏଇଟା ଗଲା ଟିଚିଂ ଆପ୍ଟିଚ୍ୟୁଡ୍। ନେକ୍ସଟ ହେଲା ସବଜେକ୍ଟରେ ଆପଣମାନେ କେଉଁଟା ଚୁଜ୍ କରିବେ ନା ସାଇନ୍ସ ଯଦି ଚୁଜ୍ କରିବେ ଆପଣମାନେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁରୁ କ୍ୱେଶ୍ଚେନ୍ ଆସିବ। ଇଜି କ୍ୱେଶ୍ଚେନ୍ କିନ୍ତୁ ସାଇନ୍ସରେ ଆସୁଛି। ହଁ, ଆଉ ଏଇଟା ହେଲା 12 ଷ୍ଟାଣ୍ଡାର୍ଡର କ୍ୱେଶ୍ଚେନ୍ ଆସିବ। ନେକ୍ସଟ ହେଲା ଆପଣମାନେ ଯଦି ମ୍ୟାଥମେଟିକ୍ସ ଚୁଜ୍ କରୁଛନ୍ତି, ଆରିଥମେଟିକ୍ ଆସୁଛି, ନମ୍ବର ସିଷ୍ଟମରୁ ଆସୁଛି, ଆଲଜେବ୍ରା ଆସୁଛି, ଟ୍ରିଗୋନୋମେଟ୍ରିକ୍ ଆସୁଛି, ସିମ୍ପ୍ଲିଫିକେସନ୍ ଆସୁଛି, ଜୋମେଟ୍ରି ବି ମଧ୍ୟ କ୍ୱେଶ୍ଚେନ୍ ଆପଣମାନଙ୍କର ଆସୁଛି। ସେମିତି ସୋସିଆଲ ଷ୍ଟଡିର ସବୁ ପାର୍ଟରୁ ଆସୁଛି। ଯଦି ଇଂଲିଶ କିମ୍ବା ହିନ୍ଦୀ ବି ଏଠି ନେଇପାରିବେ, ଆପଣମାନଙ୍କର grammar, reading ability, word usage ସବୁରୁ କ୍ୱେଶ୍ଚେନ୍ ଆସୁଛି। ଗୋଟେ କଥା ହେଲା, ଆପଣମାନେ ଯେଉଁଟାକୁ ଚୁଜ୍ କରିବେ ନା ସେଇଟାକୁ କରିବେ, ବୁଝିଲା? କିନ୍ତୁ ଗୋଟିଏକୁ ହିଁ କରିବେ ଏଇ ଯେଉଁ 20 ମାର୍କ ପାଇଁ। ତ କଥା ରହିଲା ଆପଣ ପଢ଼ିବେ କ'ଣ? ପଢ଼ିବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, କ୍ୱେଶ୍ଚେନ୍ ଆମର କେଉଁଟା ଆସିଲା ନା ଗୋଟେ ହେଲା ଇଂଲିଶରୁ ପ୍ୟାସେଜ୍ ଆସିଲା। ତ ସେଟାକୁ ବାସ୍ ପ୍ରାକ୍ଟିସ୍ କିଛି କରନ୍ତୁ। ଆଉ କେତେ ପଢ଼ିବେ? ଆଉ ବେଶୀ ପଢ଼ିବା ଦରକାର ନାହିଁ। ରିଜନିଂ ଯାହାର ପ୍ରାକ୍ଟିସ୍ ଥିବ, ଏତେ ବି ପଢ଼ିବା ଦରକାର ନାହିଁ, ରିଜନିଂ ହେଇଯିବ। ତ ବାକି ରହିଲା ଆପଣମାନଙ୍କର ଜେନେରାଲ ଆୱାରନେସ୍ ଯେଉଁ କ୍ୱେଶ୍ଚେନ୍ ଆସୁଛି, ଆଉ ହେଲା ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ୍ ବି ଆପଣମାନେ ଡିଏଲ୍ଇଡ୍ରେ ଯାହା ପଢ଼ିଥିବେ ସେୟାକୁ କରିବେ। ଆଉ କିଛି ପ୍ରାକ୍ଟିସ୍ କରନ୍ତୁ, ହେଇଯିବ, ଆଉ ବେଶୀ ପଢ଼ିବା ବି ଦରକାର ନାହିଁ। ତ ଜେନେରାଲ ଆୱାରନେସ୍ ଆଉ ରହିଲା ଯଦି ମ୍ୟାଥମେଟିକ୍ସ ଚୁଜ୍ କରୁଛନ୍ତି କି ସାଇନ୍ସ ଚୁଜ୍ କରୁଛନ୍ତି, ଏଇ ଦୁଇଟାକୁ ହିଁ ଆପଣମାନଙ୍କୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ମ୍ୟାଥମେଟିକ୍ସ ପାଇଁ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖନ୍ତୁ, ସେଇ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। କେଉଁ ପାର୍ଟର କ୍ୱେଶ୍ଚେନ୍ ଆସୁଛି ତାକୁ ଭଲସେ ଫଣ୍ଡା କ୍ଲିୟର ହୁଅନ୍ତୁ। ସେମିତି ଜେନେରାଲ ଆୱାରନେସ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖନ୍ତୁ, କେଉଁ ପାର୍ଟରୁ ଆସୁଛି ସେଇ ପାର୍ଟକୁ ଡିଟେଲ୍ସ ପଢ଼ନ୍ତୁ। ଏଇ ଦୁଇଟା ପାର୍ଟକୁ ଯଦି ଆପଣମାନେ ଦେଖିଦେଉଛନ୍ତି ନା, ଆପଣମାନଙ୍କର ଆରାମସେ କ୍ଲିୟର ହେଇଯିବ। ବାକି ରହିଲା ସେଫ୍ ସ୍କୋର କଥା ବି ମୁଁ ଆପଣମାନଙ୍କୁ ଜଣେଇଦେବି। ଏଇ ଡିସେମ୍ବର 3ରେ ଆପଣମାନଙ୍କର ଏଇ ଯେଉଁ 2022 ସେସନ୍ର କଟ୍ ଅଫ୍ ଆସିଛି, କେତେ କଟ୍ ଅଫ୍ ଯାଇଛି ଆପଣମାନେ ଦେଖିନିଅନ୍ତୁ। D4B, ଯେଉଁଟାକି ଆପଣମାନଙ୍କର OBC category, OBC non creamy ଲେୟାରରେ ଆପଣମାନେ ଯେଉଁମାନେ ପକେଇଛନ୍ତି, ତାଙ୍କର କଟ୍ ଅଫ୍ ଯାଇଛି 69, ବୁଝିଲା? EWS କାଟାଗୋରୀର କଟ୍ ଅଫ୍ ଯାଇଛି 67। ନେକ୍ସଟ ହେଲା ଜେନେରାଲ କାଟାଗୋରୀର କଟ୍ ଅଫ୍ ଯାଇଛି 72। ନେକ୍ସଟ ହେଲା SC କାଟାଗୋରୀର କଟ୍ ଅଫ୍ ଆପଣମାନଙ୍କର ଯାଇଛି 66। ନେକ୍ସଟ ହେଲା ଆପଣମାନଙ୍କର, ସରି, SC category, ତାପରେ ST କାଟାଗୋରୀର କଟ୍ ଅଫ୍ ଯାଇଛି 61। ତାପରେ ଆପଣମାନଙ୍କର PH କଥା ରହିଛି। ତ ବାକି ରହିଲା ଯାହା କଟ୍ ଅଫ୍ ଯାଇଛି ନା, ଆପଣମାନେ ସେଫ୍ ସ୍କୋର ତାଠୁ 2 ମାର୍କ ଏକ୍ସଟ୍ରା କରିଦିଅନ୍ତୁ, ଆଉ ବେଶୀ ବି କଟ୍ ଅଫ୍ ଯିବନି। ପାଖାପାଖି ଚାନ୍ସ ରହୁଛି ସେଇ ହିଁ କଟ୍ ଅଫ୍ ଯିବ, ନହେଲେ ମ୍ୟାକ୍ସିମମ୍ ଉପରେ 2 ମାର୍କ ପ୍ଲସ୍ ଯିବ। ମାନେ ଆପଣମାନଙ୍କର OBC କାଟାଗୋରୀର ମ୍ୟାକ୍ସିମମ୍ 71 ହିଁ କଟ୍ ଅଫ୍ ଯିବ। 71 ଯଦି ଆପଣମାନେ କ୍ରସ୍ କରିଦେଉଛନ୍ତି, ଆପଣମାନଙ୍କର ଆରାମସେ କ୍ୱାଲିଫାଏ ହେବ। EWS କାଟାଗୋରୀର 69 ଯଦି ଏଇଥର ରଖିଦେବେ, ଆପଣମାନଙ୍କର ଆରାମସେ କ୍ୱାଲିଫାଏ ହେଇଯିବ। ଯେତେବେଳେ ଆପଣମାନେ ପରୀକ୍ଷା ଦେଇକି ରେଜଲ୍ଟ ଆସିବ, ମେରିଟ୍ ଲିଷ୍ଟ ଆସିବ ନା, ସେତେବେଳେ ମୋତେ ଜଣାଇବେ। ଆଉ ଜେନେରାଲ କାଟାଗୋରୀର 74 ଆରାମସେ ରଖୁଛନ୍ତି, 100% ଆପଣମାନଙ୍କର କ୍ଲିୟର ହେଇଯିବ। ମାନେ ସେଫ୍ ସ୍କୋର କଥା କହୁଛି। 72 ବି କଟଅଫ୍ ଯାଇପାରେ, କଟଅଫ୍ କମି ବି ପାରେ, କାହିଁକିନା କଟଅଫ୍ ବେଶୀ ଫ୍ଲାକ୍ଚୁଆଲ ହୁଏନି। ପ୍ରିଭିୟସରେ 70 ଯାଇଥିଲା, ଏଇଥର 72 କାହିଁକି ଗଲା ନା 72 ସାର୍ ଏଥିପାଇଁ ଗଲା, ଦୁଇଟି ନୂଆ ବ୍ୟାଚ୍ ଆପଣମାନଙ୍କର ଏଥର ଏଡ୍ ହେଇକି ପରୀକ୍ଷା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କର 72 କଟଅଫ୍ ଯାଇଥିଲା, ବୁଝିଲା? ନହେଲେ ଆପଣମାନଙ୍କର ହୋପଫୁଲି ସେଇ 72 ପାଖାପାଖି ରହିବ। କିନ୍ତୁ ସେଫ୍ ସ୍କୋର ପାଇଁ ଆପଣମାନେ 74 ମାର୍କ ଧରି ନିଅନ୍ତୁ। 74 ମାର୍କରେ ହିଁ ଆପଣମାନଙ୍କର କ୍ୱାଲିଫାଏ ହେଇଯିବ। କଥା ରହିଲା ସିଟ୍ କେତେ ଅଛି, ସେଇଟା ବି ଆପଣମାନଙ୍କ ମାନେ ଡାଉଟ୍ ରହୁଛି। ଆପଣ ତ କଟ୍ ଅଫ୍ ମାର୍କ ଜାଣିଲେ, ତଥାପି ସିଟ୍ ଡାଉଟ୍ ରହିବା କଥା ନୁହଁ। ତଥାପି କହି ରଖୁଛି, ଯେଉଁମାନେ RC ଭୁବନେଶ୍ୱରରେ ଆପ୍ଲାଏ କରୁଛନ୍ତି, କିଛି ପିଲା ଅଛନ୍ତି ଯେଉଁମାନେ କି RC ଭୁବନେଶ୍ୱରରେ ଆପ୍ଲାଏ କରୁଛନ୍ତି। RC ଭୁବନେଶ୍ୱରରେ ଆପଣମାନଙ୍କର ଷ୍ଟଡି ସେଣ୍ଟର ଅଛି 10ଟି, ବୁଝିଲା? ତ ପର୍ ଷ୍ଟଡି ସେଣ୍ଟରର କେତୋଟି ସିଟ୍ ନା 50ଟି ସିଟ୍, ମାନେ 500ଟି ସିଟ୍। ତା ସହିତ ପର୍ ଷ୍ଟଡି ସେଣ୍ଟରର EWS ପାଇଁ ପାଞ୍ଚଟି ସିଟ୍, ମାନେ ଆଉ 50ଟି ସିଟ୍, ବୁଝିଲା? ତ 550ଟି ସିଟ୍ ଆପଣମାନଙ୍କର ରହୁଛି।
ଭୁବନେଶ୍ୱର ରିଜନାଲ ସେଣ୍ଟର। ତା ଭିତରୁ 50ଟା ଆପଣମାନଙ୍କର EWS category ପାଇଁ ଆଉ 500ଟା ସବୁ କାଟାଗୋରୀ ପାଇଁ, ବୁଝିହେଲା? ସେମିତି ଯଦି RC କୋରାପୁଟରେ ଆପଣମାନେ ଆପ୍ଲାଏ କରୁଛନ୍ତି ନା, RC କୋରାପୁଟରେ ଆପଣମାନଙ୍କର ତିନିଟା ରିଜନାଲ ସେଣ୍ଟର, ମାନେ 150ଟି ସିଟ୍, ବୁଝିପାରିଲେ? ତା ସହିତ ଆପଣମାନଙ୍କର 15ଟା EWS ପାଇଁ, ମାନେ 165 ସିଟ୍ ରହୁଛି RC କୋରାପୁଟରେ। ତ କିନ୍ତୁ RC କୋରାପୁଟରେ ଆପଣମାନଙ୍କର କଟ୍ ଅଫ୍ କମ୍ ଯାଉଛି, 2 ମାର୍କ ପାଖାପାଖି। ତ ଆପଣମାନେ କେଉଁଠି ଆପ୍ଲାଏ କରିବେ ନା, ଯେଉଁଟା ଆପଣମାନଙ୍କୁ ପାଖ, ସ୍ପେଶିଆଲି ଭୁବନେଶ୍ୱର ଆପଣମାନଙ୍କର ପାଖ ରହୁଛି, ତାହେଲେ ଭୁବନେଶ୍ୱର ଆପ୍ଲାଏ କରନ୍ତୁ। କାହିଁକିନା RC କୋରାପୁଟରେ ଯଦି ଦେଉଛନ୍ତି ନା, RC Koraput under ଯେଉଁଠି ଷ୍ଟଡି ସେଣ୍ଟର, ସେଇଠି ଆପଣମାନେ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସବୁକିଛି ସେଇଠି ହିଁ ସବମିଟ୍ କରିବେ, ବୁଝିହେଲା? ପ୍ରିପାରେସନ୍ ପ୍ଲାନିଂ କଥା କହିଲି, ସେଫ୍ ସ୍କୋର କଥା ବି କହିଲି, ଆପଣମାନଙ୍କୁ ଏକ୍ଜାମ୍ ଷ୍ଟ୍ରକ୍ଚର କଥା ବି କହିଦେଲି। 100 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟା ଏକ୍ଜାମ୍ ହେବ, ମାଇନସ୍ ମାର୍କ ନାହିଁ, ନେଗେଟିଭ୍ ମାର୍କ ଆପଣମାନଙ୍କ ପାଇଁ ନାହିଁ, ବୁଝିହେଲା? ଏଇଟା ବି ଆପଣମାନଙ୍କୁ ଜଣେଇଦେଲି। ତ ସବୁକିଛି ଭିତରେ ଡିଟେଲ୍ସ ଜଣେଇଲି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଆଉ ଯାହା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ବା ଯାହା କିଛି ଆପଣମାନଙ୍କୁ ଦରକାର, ଯାହା ବି ହେଲ୍ପ ଦରକାର ନା, ମୁଁ ଆପଣମାନଙ୍କୁ କରିବି। କିନ୍ତୁ ୟା ପାଇଁ କ୍ଲାସ୍ ହେଇପାରିବନି, କାହିଁକିନା କ୍ଲାସ୍ ଆପଣମାନଙ୍କର ଅଲରେଡ଼ି ଜେଟି ପାଇଁ ଆଉ ରେଗୁଲାର ହାଇସ୍କୁଲ ଟିଚର ପାଇଁ କ୍ଲାସ୍ ଚାଲିଛି, ତ ଫାଙ୍କା ନାହିଁ କି କ୍ଲାସ୍ କରିବା ପାଇଁ। ତ ଭାବୁଛି ସେଇଟା ଆପଣମାନେ ବୁଝିବେ। କିନ୍ତୁ ଯାହା ବି ହେଲ୍ପ ଦରକାର, ଯାହା ବି କ୍ଲାସ୍ର PDF ଦରକାର ବି ମୁଁ ଆପଣମାନଙ୍କୁ ଦେଇଦେବି, କାହିଁକିନା ରିଜନିଂର ଆଉ ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ୍, ଜେନେରାଲ ଆୱାରନେସ୍ର କ୍ଲାସ୍ ଅଲରେଡ଼ି ଆମ ଚ୍ୟାନେଲରେ ହେଇଛି। ତ ଭାବୁଛି ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଛି। ଯାହା କିଛି ଡାଉଟ୍ ଅଛି ନା, କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ଯାଇକି ମେସେଜ୍ କରିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।